ଗୁରୁଡ଼ିଝାଟିଆ ଥାନା ମଞ୍ଚେଶ୍ୱର ପଞ୍ଚାୟତ ପାଇକେରାପୁର ଗ୍ରାମରେ ବାତ୍ୟା ଆଶ୍ରୟସ୍ଥଳୀରେ ରତ୍ନାକର ସାହୁଙ୍କ କାର ରଖାଯାଇଥିବା ବେଳେ ଗତ 28 ତାରିଖ ଦିନ ରାତିରେ ତାଙ୍କ କାରକୁ କେତେକ ଦୁର୍ବୃତ୍ତ ଭାଙ୍ଗି ଦେଇଛନ୍ତି। ରତ୍ନାକର ସାହୁ ଏ ସମ୍ପର୍କରେ ସେହି ଗ୍ରାମର ପୂର୍ବତନ ସରପଞ୍ଚ ପ୍ରିୟବ୍ରତ ସାହୁ, ଜ୍ୟୋତିପ୍ରକାଶ ସାହୁ, ଜଗନ୍ନାଥ ସାହୁ, ଅଭିଷେକ ନାୟକ ଏବଂ ସୋମୁ ନାମକ ଜଣେ ଯୁବକଙ୍କ ନାମରେ ଗୁରୁଡ଼ିଝାଟିଆ ଥାନାରେ ଏତଲା ଦେଇଛନ୍ତି। ରତ୍ନାକର ସାହୁ ଅଭିଯୋଗକାରୀ ଘଟଣା ସମ୍ପର୍କରେ କ'ଣ କହୁଛନ୍ତି ଟିକେ ଶୁଣି ନିଅନ୍ତୁ।
ମୋ ଗାଡ଼ିଟି ଆମ ଘରରୁ 50 ମିଟର ଦୂରରେ ବାତ୍ୟା ଆଶ୍ରୟସ୍ଥଳୀ ମୁଁ ଥୋଇଥିଲି। 28 ସବୁଦିନ ପରେ ମୁଁ ସେଠି ଗାଡ଼ି ରୁହେ, ଅନ୍ୟମାନଙ୍କର ପାଞ୍ଚ ସାତଟା ଗାଡ଼ି ମଧ୍ୟ ସେଇଠି ରହୁଛି, କାର୍ ରହୁଛି। ମୋ ଗାଡ଼ିଟି ଗଲା 28 ତାରିଖ ରାତିରେ କେହି ଦୁର୍ବୃତ୍ତମାନେ ଆମ ଗାଁର ଯେ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ପ୍ରିୟବ୍ରତ ସାହୁ, ତାଙ୍କ ପ୍ରରୋଚନାରେ 3-4 ଜଣ ଦୁର୍ବୃତ୍ତ ମୋ କାର୍ଟି ଭାଙ୍ଗି ଦେଇଛନ୍ତି। ଆଉ ସେ ଦୁର୍ବୃତ୍ତଙ୍କ ନାଁ ହେଲା, ଏକରେ ଜଗନ୍ନାଥ ସାହୁ ପିତା ନିରଞ୍ଜନ ସାହୁ, ଦୁଇରେ ହେଉଛି ଅଭିଷେକ ନାୟକ ପିତା ପ୍ରଶାନ୍ତ କୁମାର ନାୟକ, ତିନି ହେଉଛି ସୋମୁ ପିତା ନୃସିଂହଚରଣ ପ୍ରଧାନ। ସେମାନେ ସବୁ ସରପଞ୍ଚଙ୍କ ପ୍ରତିନିଧି ଯିଏ ଅଛନ୍ତି ପ୍ରିୟବ୍ରତ ସାହୁ, ତାଙ୍କରି ଇଙ୍ଗିତରେ, ତାଙ୍କ ନିର୍ଦ୍ଦେଶରେ ମଦ ମାଛ ଖାଇକି ମୋ କାର୍ଟି ଭାଙ୍ଗି ଦେଇଛନ୍ତି।
କ'ଣ ଅଭିଯୋଗ କୋଉଠି କରିଛନ୍ତି?
ଆଜ୍ଞା, ଅଭିଯୋଗ କରିଛି ସବୁଆଡ଼େ, ମୁଁ ଚିଠି କମ୍ୟୁନିକେଟ୍ କରିଛି, ପୋଲିସକି ଦେଇଛି, ପୋଲିସ ଏସ୍ପିକି ଦେଇଛି, ପୋଲିସ ଆଇଜିକି ଦେଇଛି, ଡିଏସ୍ପିକି ମଧ୍ୟ ଦେଇଛି, ଆଇଆଇସିକି ମଧ୍ୟ ଦେଇଛି।
ଅଭିଯୋଗ କୋଉଠି କରିଛନ୍ତି?
ସବୁଆଡ଼େ ମୁଁ ଚିଠି କମ୍ୟୁନିକେଟ୍ କଲା ମଧ୍ୟ ଆଜି ଯାଏ ମଧ୍ୟ କୌଣସି ପୋଲିସ ମାନେ କିଛି ଆକ୍ସନ୍ ନେଉନାହାନ୍ତି, ନିରବ ଦ୍ରଷ୍ଟା ହେଇ ଚୁପଚାପ ବସିଛନ୍ତି।
କଣ ଚାହୁଁଛନ୍ତି?
ମୁଁ ଚାହୁଁଛନ୍ତି କେମିତି ନ୍ୟାୟ, ଆଉ ଯିଏ ପ୍ରକୃତରେ ଆସାମୀ ମୋ କାରଟାକୁ ଯିଏ ଭାଙ୍ଗିଛି ସେ ମାନେ ଆସାମୀକି ଧରିକି ତାକୁ ମୋତେ ଉଚିତ ନ୍ୟାୟ ଦିଅନ୍ତୁ। ଆଉ ଆସାମୀ ଯେଉଁମାନେ ଏ କାଣ୍ଡ କରିଛନ୍ତି ତାଙ୍କ ଏଗେନଷ୍ଟରେ ଦୃଢ଼ ପ୍ରଶାସନ ଦୃଢ଼ ଷ୍ଟେପ୍ ନେଉ, ଅନ୍ୟାୟ ବିରୋଧୀ ଷ୍ଟେପ୍।
ଏହି ଘଟଣା ଉପରେ ମଞ୍ଚେଶ୍ୱର ପଞ୍ଚାୟତ ପୂର୍ବତନ ସରପଞ୍ଚଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସେ କହିଲେ, ଏ ସମ୍ପର୍କରେ ମୁଁ କିଛି ଜାଣିନି ଏବଂ ପୋଲିସକୁ ପଚାରିବାରୁ ଗୁରୁଡ଼ିଝାଟିଆ ଥାନା ଆଇସି କହିଛନ୍ତି, ଥାନାରେ ଏ ସମ୍ପର୍କରେ ମାମଲା ରୁଜୁ କରାଯାଇ ତଦନ୍ତ ଚାଲୁ ରହିଛି।
ଏଟା ସମ୍ପୂର୍ଣ୍ଣ ମିଥ୍ୟା କଥା, ମୁଁ ଏ ବିଷୟରେ କିଛି ଜାଣିନି ଆଜ୍ଞା। ନାଇଁ, ମୁଁ ତ ଜାଣିନି ତାର କିଏ କ'ଣ କରିଥିବ, ମୁଁ ସେ ତାର ଇନକ୍ୱାରି ହେଲେ ଜଣାପଡ଼ିବ ଆଜ୍ଞା, ମୁଁ ଜାଣିନି ଆଜ୍ଞା ସେ ବିଷୟରେ।
କେସ୍ ତ ହେଇଛି, ସେଇଟା ନାଇଁ କରାହେଇନି। ସେ ତ ଲୋକ ମତେ ମନା କଲେ ପ୍ରଥମେ କାହାକୁ ଦେଖିନି ବୋଲି, ତାପରେ ଏଫଆଇଆର ଦେଲା ବେଳକୁ ତିନି ଜଣଙ୍କ ନାଁ ମେନସନ କରିଛନ୍ତି। ସେଇଟା ଇନଭେଷ୍ଟିଗେସନ ଷ୍ଟେଜରେ ଅଛି ସେଇଟା।
Bureau news, ଉଦୟ ଲାବଣ୍ୟ .com।